ଭାଇରାଲ ହେଉଛି ଭୁବନେଶ୍ୱର ମହର୍ଷି କଲେଜର ଚିଠି। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା କହି ଛାତ୍ରଛାତ୍ରୀଙ୍କୁ ଆସିବାକୁ ଦିଆଯାଉଥିଲା ନିର୍ଦ୍ଦେଶ। ହେଲେ ଜନତା ମଇଦାନ ସମାବେଶ ସଭା ମଞ୍ଚରୁ କହିଲେ 5ଟି ସଚିବ। ରାଜଧାନୀରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବଡ଼ ଆନ୍ଦୋଳନ। ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଅଳିଆ ଉଠାଇଲେ କଂଗ୍ରେସ କର୍ମୀ। ସେପଟେ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଡାକ୍ତରଙ୍କୁ ଘୋଷାଡ଼ିବା ସହ ମାଡ଼ ମରା ନେଇ ଥାନାରେ ଅଭିଯୋଗ। ଘଟଣାରେ ଲାଗିପାରେ ଏନ୍ଓସି ଭଳି ସଙ୍ଗୀନ ଦଫା। ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା। ଦିଲ୍ଲୀରେ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆହତରୁ ଫେରିଲେ ଲୋକେଶ ରାହୁଲ ଓ ଶ୍ରେୟସ ଆୟର। ତିଲକ ବର୍ମାଙ୍କୁ ଦିନିକିଆ ଡାକରା। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା ଅଭିଯୋଗ। ସିଡବ୍ଲ୍ୟୁସି ସଭ୍ୟ ତାଲିକାରେ ନାହାନ୍ତି ଜଣେ ହେଲେ ରାଜ୍ୟ କଂଗ୍ରେସ ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତ ଦାସଙ୍କ ନାଁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଶଶି ଥରୁର ଓ ସଚିନ ପାଇଲଟଙ୍କ ଭଳି ନେତା ସାମିଲ। ଦୁର୍ନୀତି କଲେ ମୁକ୍ତି ନାହିଁ। 8 ବର୍ଷ ପରେ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ଧରି ନିୟମିତ ଭାବରେ କରୁଥିଲେ ସ୍ଥାନ ପରିବର୍ତ୍ତନ। ଏବଂ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏସ୍ଡିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯୋଜନା।